Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି OSSSCର ମେଡ଼ିକାଲ ପୋଷ୍ଟକୁ ନେଇକି ରହୁଛି, ଯେଉଁଟାକି nursing officer, ANM, radiographer, laboratory technician, ଯାହା ବି ଆପଣଙ୍କ ପୋଷ୍ଟ ଅଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଆପଣଙ୍କର ଏବେ ସ୍ୱାସ୍ଥ୍ୟ ବିଭାଗରେ 3677 ପୋଷ୍ଟ ଆସିବା ପାଇଁକି ଆପଣଙ୍କର ଅପଡ଼େଟ୍ ଆସିଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ପଦବୀ ଆପଣଙ୍କ ରହୁଛି। ତା ବିଷୟରେ ଆମେ ଜାଣିବା ଡିଟେଲ୍ସରେ କ'ଣ ଆପଣଙ୍କର ରହୁଛି ପଦବୀ। ତ ତା ପୂର୍ବରୁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, nursing officer, pharmacist, laboratory technician, radiographer, ତ ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ତ ଆଜି ଆମେ ମେଡ଼ିକାଲ ପୋଷ୍ଟ ବିଷୟରେ ଜାଣିବା। ଆପଣଙ୍କର ବାରମ୍ବାର ଯେଉଁ ଆପଣଙ୍କର କମେଣ୍ଟ ଆସୁଛି କି ଆପଣ ନର୍ସିଂ ଅଫିସର ଆସିବ, କେବେ ଆସିବ, କି ଆପଣ କେତେ ପୋଷ୍ଟ ଆସିବ, ତାକୁ ନେଇକି ଆପଣଙ୍କର ପ୍ରଶ୍ନ ରହୁଛି। ତ ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ କଥା ମୁଁ ପ୍ରଥମେ ଆପଣଙ୍କୁ କହିବି, ଯାହାକି ଆପଣଙ୍କର ଭ୍ୟାକେନ୍ସି ଆସିଥିଲା 921ଟି ପୋଷ୍ଟ, ଯେଉଁଟାକି କ୍ୟାନସେଲ୍ କରାଗଲା। ଆଉ ଏଇ ପୋଷ୍ଟକୁ ନେଇକି ଆପଣଙ୍କର ଅଭିଯୋଗ ଆସିଛି, ଯେଉଁଥିରେ କି ଏଇ ଯେଉଁ ପୋଷ୍ଟ 921 ଅଛି, ତାକୁ ଆଉଟସୋର୍ସିଂରେ ଦିଆଯାଇଛି। ତ ଆଉଟସୋର୍ସିଂରେ ଆପଣଙ୍କର ଦିଆଯାଇଛି ଏଇ ପୋଷ୍ଟକୁ। ତ ଏଠି ଆପଣଙ୍କ ଆଉ ଗୋଟେ ରହୁଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଦେଖନ୍ତୁ, ନର୍ସିଂ ଅଫିସର ଯେଉଁ 7483ଟା ପୋଷ୍ଟ ଥିଲା, ସେଥିରୁ ଆପଣଙ୍କର କ'ଣ 167 ପିଲାମାନଙ୍କୁ କ'ଣ ରେଜିଷ୍ଟ୍ରେସନ୍ ନାହିଁ ପାଇଁକି ସେଥିପାଇଁ ତାଙ୍କୁ କଟାଯାଇଥିଲା। ସେଥିରୁ ମଧ୍ୟ ଆପଣଙ୍କ ଭ୍ୟାକେନ୍ସି କେତେ ଦେଇଥିଲା? 4024 ଜଣଙ୍କୁ ସିଲେକ୍ଟ କରାଯାଇଥିଲା। ତା ଦେହରୁ 167 ଜଣଙ୍କୁ କ'ଣ ଡିସ୍କ୍ୱାଲିଫାଏ କରାଯାଇଥିଲା, ଏଥିପାଇଁ କି ତାଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ନାହିଁ କି କିଛି ପ୍ରୋବ୍ଲେମ୍ ଅଛି କାରଣ। ତ ସେଥିରୁ ଆପଣଙ୍କର କେତେ 111 ଜଣ ଯେଉଁମାନେ କେସ୍ କରିଥିଲେ, ତ ସେମାନେ ଏବେ ଆପଣଙ୍କର ପୋଷ୍ଟିଂ ପାଇଲେ। ଆଉ ତାପରକୁ ଆଉ ଆପଣଙ୍କର କେତେ 50+ ପିଲା ଅଛନ୍ତି, ଯେଉଁମାନେ ଅଛନ୍ତି ପାଇବା ପାଇଁକି, ଆଉ ସେମାନେ ବି କିଛି କେସ୍ କରିନଥିଲେ, ତ ସେମାନଙ୍କୁ ପୋଷ୍ଟ ଦିଆଯାଇନି। ତ ସେଇଟା ତ ପଛ କଥା, ଆପଣ ସେମାନଙ୍କୁ ମିଳିବ କି ନାହିଁ ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଲାବୋରେଟୋରୀ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁକି ବହୁତ ଧୋକା ହେଇଛି, ତାଙ୍କ ସହିତ ବହୁତ ଅନ୍ୟାୟ ହେଇଛି କି 921 ଯେଉଁ ପୋଷ୍ଟ ଅଛି, ତାଙ୍କୁ ଆଉଟସୋର୍ସିଂ ବେସିସ୍ରେ ଦିଆଯାଇଛି ବୋଲି ତାଙ୍କ ଅଭିଯୋଗ ଆସିଛି। ଏଇଟା ବି ନ୍ୟୁଜ୍ ପେପରରେ ଆପଣଙ୍କର ଆସିଥିଲା। ତ ଏବେ ଯେଉଁ ଆପଣଙ୍କର 3100 ସରି 677 ପୋଷ୍ଟ ଅଛି, ସେଥିରୁ ଯଦି ଆପଣଙ୍କ ଦେଖାଯାଏ, ନର୍ସିଂ ଅଫିସରର ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଅଛି ଓଡ଼ିଶାରେ 1722ଟି ପୋଷ୍ଟ ଅଛି। ସେଥିପାଇଁ ମୁଁ ଆପଣଙ୍କର ଗୋଟେ ଆନାଲିସିସ୍ ଭିଡ଼ିଓ କରିଥିଲି, ସେଥିରେ ଆପଣ କହିଥିଲି 1500ରୁ 1700 ଭିତରେ ଆପଣଙ୍କର ଭ୍ୟାକେନ୍ସି ଆସିବାର ଚାନ୍ସ ରହୁଛି। ତାପରେ ଏଏନ୍ଏମ୍ର ଯେହେତୁ ଗ୍ରେଡେସନ୍ ଲିଷ୍ଟ କିଛି ଡିଷ୍ଟ୍ରିକ୍ଟରେ ଆସିଛି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ 500 ଅଣ୍ଡର ଭିତରେ ଆପଣଙ୍କୁ ଆନାଲିସିସ୍ କରି କହିଥିଲି, 500 ଅଣ୍ଡର ଭିତରେ ହିଁ ଆପଣଙ୍କର ଏଏନ୍ଏମ୍ ଭ୍ୟାକେନ୍ସି ଆସିବ। ତ ଆକ୍ଚୁଆଲ୍ କେତେ ପୋଷ୍ଟ ଆସିବ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ପୋଷ୍ଟିଂ ପୋଷ୍ଟ ଯେତେବେଳେ ଆପଣ କ୍ୟାଲେଣ୍ଡରରେ ଶୋ କରାଇବ, ସେତେବେଳେ ଆପଣଙ୍କୁ ଜଣାପଡ଼ିଯିବ କେତେ କ'ଣ ପୋଷ୍ଟ ଆସିବ। ତାପରେ ଆପଣଙ୍କର ରହିଲା ରେଡ଼ିଓଗ୍ରାଫର 200 ଖଣ୍ଡେ ପ୍ଲସ୍ ପୋଷ୍ଟ ଥିଲା, ମୁଁ ଆପଣଙ୍କୁ କହିଲି 94 ଆସିବ ପୋଷ୍ଟ। ଓକେ, ତା ସହିତ ଫାର୍ମାସିଷ୍ଟର ବି ଆପଣଙ୍କର ପୋଷ୍ଟକୁ ଆପଣଙ୍କ 240+ ପୋଷ୍ଟ ଆପଣ କହିଥିଲି ସେଥିରେ। ତ 240+ ୱେଟ୍ କରନ୍ତୁ, ଏ ପୋଷ୍ଟ ବି ଆପଣଙ୍କ ରହିବ। ତା ସହିତ ଲାବୋରେଟୋରୀ ଟେକ୍ନିସିଆନର 85 ପୋଷ୍ଟ ଅଛି ଏବେ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ 85 ପୋଷ୍ଟକୁ ନେଇକି ଆପଣଙ୍କର ଆସିବାର ଚାନ୍ସ ରହୁଛି। ଆଉ 921 ପୋଷ୍ଟକୁ ଆପଣଙ୍କ ଯେଉଁ ଥିଲା, ତାକୁ ଆଉଟସୋର୍ସିଂ ଇଏରେ ଦିଆଯାଇଛି ବୋଲି ଅଭିଯୋଗ ଆସୁଛି। ତ ସିଏ କେଉଁ ତାପରେ କ'ଣ ହେବ, ପିଲାମାନେ ସେମାନେ କ'ଣ ଆକ୍ସନ୍ ନେବେ, ସିଏ ତ ପଛ କଥା। କିନ୍ତୁ 85 ଭ୍ୟାକେନ୍ସି ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ ପିଲାଙ୍କୁ ଅଛି। ବହୁତ କମ୍ କହୁଥିବେ, କିନ୍ତୁ ଯେତେବେଳେ ଆପଣଙ୍କର ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିସାରିଛି ଲାବୋରେଟୋରୀ ଟେକ୍ନିସିଆନର, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପରେ ଏ ପୋଷ୍ଟ ଆପଣଙ୍କ ବଢ଼ିଯିବ। ବଢ଼ିକି କେତେ ହେଇଯିବ? ଆପଣଙ୍କର 600+ ପୋଷ୍ଟ ହେଇଯିବ ଲାବୋରେଟୋରୀ ଟେକ୍ନିସିଆନ୍, ଯଦି ଆପଣଙ୍କ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପରେ ଆପଣଙ୍କ ଭ୍ୟାକେନ୍ସି ଆସିଥାନ୍ତା। କିନ୍ତୁ ଏବେ ତ ଆପଣଙ୍କ ଡିକ୍ଲାର ଅଲରେଡ଼ି ହେଇଯାଇଛି 3677। ଯେହେତୁ ଏତିକି କମ୍ ପୋଷ୍ଟ ଆପଣ ଡିକ୍ଲାର ହେଇଛି ହେଲ୍ଥ ଡିପାର୍ଟମେଣ୍ଟରେ, ତ ହେଲ୍ଥ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ପୋଷ୍ଟ ନେଇ ଅପଡ଼େଟ୍ ଅଛି। I think ଆପଣଙ୍କ OSSSରେ ବି ଆସିପାରେ, ESI ଟାଇପ୍ର ଆପଣଙ୍କ ଭ୍ୟାକେନ୍ସି ଆସିପାରେ, OPSCରେ ବି ଆସିପାରେ, ଆସିଷ୍ଟାଣ୍ଟ ଯେଉଁ ଭେଟେରାନ୍ ସର୍ଜରୀ ଯେଉଁ ଅଛି, ସେ ପୋଷ୍ଟକୁ ନେଇକି ବି ଆସିପାରେ। ବହୁତ ପ୍ରକାର ମେଡ଼ିକାଲର ପୋଷ୍ଟ ରହୁଛି। ତ ସେଇ ଦୃଷ୍ଟିରୁ ଆପଣଙ୍କର ଗୋଟେ ଆନାଲିସିସ୍ ଥିଲା ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍, ତା ସହିତ ଫାର୍ମାସିଷ୍ଟ, MPHW mail କଥା ଯଦି କହିବି, MPHW ମେଲ୍ର ବି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆପଣଙ୍କ ଆସିବାର ଅଛି। କିନ୍ତୁ ଆପଣ ଗ୍ରେଡେସନ୍ ଲିଷ୍ଟ କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିଛି। MPHW mail gradation list କିଛି ଡିଷ୍ଟ୍ରିକ୍ଟରେ ଆସିଛି, ଆପଣମାନେ ଜାଣିଥିବେ। ହୁଏତ ଆପଣଙ୍କର ସେଇଟା ସମ୍ବଲପୁର, ବରଗଡ଼ ଡିଷ୍ଟ୍ରିକ୍ଟରେ ଏମିତି ରହୁଛି। ଓକେ, ତ ଏଇସବୁ ରହୁଛି କାରଣ କିଛି ଡିଷ୍ଟ୍ରିକ୍ଟ ଯେଉଁ ଆସିଛି, ସେଥିପାଇଁ ଅଳ୍ପ ଅଳ୍ପ ଆପଣଙ୍କ ପୋଷ୍ଟ ଆସିପାରେ। ଆକୁ ନେଇକି MPHW male, pharmacist, radiographer, laboratory technician, nursing officer, ଏଏନ୍ଏମ୍ର ବି କିଛି ଡିଷ୍ଟ୍ରିକ୍ଟରେ ଆପଣ ଯେହେତୁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଛି, ତ ସେମାନଙ୍କର ବି ଆସିପାରେ। ତ ଆପଣଙ୍କର ଯାହା ବି ଆପଣ ଅପଡ଼େଟ୍ ପାଉଛନ୍ତି ଅଲଗା ଯେଉଁ ଚ୍ୟାନେଲରୁ, ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟରୁ ଏଇ ପର୍ଟିକୁଲାର ଏତେ ପୋଷ୍ଟ ଆସିବ, ସବୁ ଡିଟେଲ୍ସ ଆପଣଙ୍କୁ କହୁଛନ୍ତି, ତ ସେସବୁ ଭୁଲ। କାହିଁକିନା ଏତେ ପୋଷ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆସିବନି, ଏତେ ଏତେ ପୋଷ୍ଟ ଯେଉଁ ଅଛି। ତ ଯେତେବେଳେ ଆପଣ ଅପଡ଼େଟ୍ ଦେବ OSSSCରେ, କ୍ୟାଲେଣ୍ଡର ସହ OSSSC କେତେ ପୋଷ୍ଟ ଆସିବ କି ଆପଣଙ୍କର OSSSରେ କେତେ ଆସିବ, OPSCରେ କେତେ ଆସିବ, NHMରେ କେତେ ଆସିବ। ତ ଆଉଟସୋର୍ସିଂ, ଆଉ ଗୋଟେ କଥା ରହିଲା, ଆଉଟସୋର୍ସିଂ ପୋଷ୍ଟକୁ ନେଇକି ବି ଅପଡ଼େଟ୍ ଆପଣଙ୍କ ଆସିଛି, ଯେଉଁଟାକି ଆପଣଙ୍କ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି। ନବରଙ୍ଗପୁର ଆଉ ଦେଓଗଡ଼, ଏ ଦୁଇଟି ଡିଷ୍ଟ୍ରିକ୍ଟରେ ଆପଣଙ୍କ ଆସିଛି ଆଉଟସୋର୍ସିଂ। ସେଟା ଲାବୋରେଟୋରୀ ଟେକ୍ନିସିଆନ୍ ରହୁଛି, ଫାର୍ମାସିଷ୍ଟ ରହୁଛି, ନର୍ସିଂ ଅଫିସର ରହୁଛି, ANM ମଧ୍ୟ ସେଥିରେ ରହୁଛି। ତ ସେଇଟା ବି ଆପଣମାନେ ବୁଝିକି ଆପ୍ଲାଏ କରିପାରିବେ। ସେଇଟା କିଛି ଦିନ ପୂର୍ବରୁ ଆପଣଙ୍କର ମୁଁ ଅପଡ଼େଟ୍ ଦେଇଛି ଆଉଟସୋର୍ସିଂ ବେସିକ୍ ପୋଷ୍ଟକୁ ନେଇକି। ତ ଯେତେବେଳେ ବି ଆପଣଙ୍କ ପୋଷ୍ଟ ଆସିବ, କ୍ୟାଲେଣ୍ଡରରେ ଆପଣଙ୍କ ଶୋ କରିଯିବ। କାହିଁକିନା ଏବେ ଆପଣଙ୍କର OSSSCରେ କ'ଣ ପ୍ରୋବ୍ଲେମ୍ ଅଛି ନା, ଆପଣ ଏପର୍ଯ୍ୟନ୍ତ କାଉନସିଲିଂ ହେଇନି, ଯେଉଁଟାକି ଆପଣଙ୍କ ଫାର୍ମାସିଷ୍ଟ, MPHW mail. କାହିଁକିନା ଏସବୁ କମ୍ପ୍ଲିଟ୍ ଲେଖା ହେଇଛି, କିନ୍ତୁ ତାଙ୍କର କାଉନସିଲିଂ ଏପର୍ଯ୍ୟନ୍ତ ହେଇନି, ଯେଉଁଟାକି ମୁଁ ଆଗକୁ ନ୍ୟୁଜ୍ ପେପର ମଧ୍ୟ ଆସିଥିଲା। ତା କାଉନସିଲ୍ ହେଇନି, ତା ସହିତ ଆପଣ ତାଙ୍କୁ ଦିଆଯିବ, ନିଯୁକ୍ତି ମେଳା କରିକି ତାଙ୍କୁ ନିଯୁକ୍ତି ପତ୍ର ଦିବ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ବି ତାଙ୍କର ହେବ, ତାଙ୍କୁ ଦିଆଯିବ। ତା ସହିତ ମାନେ ଅଲମୋଷ୍ଟ ଆପଣଙ୍କ କମ୍ପ୍ଲିଟ୍ ହେଇସାରିଛି। ତା ସହିତ ଆପଣଙ୍କର ରହିଲା ARI ଅମିନଙ୍କ ଯେଉଁ ଏକ୍ଜାମ୍ ଅଛି, ସେଇଟା ଆପଣଙ୍କର ଅକ୍ଟୋବର ଓ ନଭେମ୍ବର ମାସ ହେବ, ଯେଉଁଟାକି ଆପଣ ଏକ୍ଜାମ୍ ହେବାର ଗୋଟେ ରିସିଡ୍ୟୁଲ୍ ଆଇଛି ଏକ୍ଜାମ୍କୁ ନେଇକି ନୋଟିସ୍। ତ ଏସବୁ ରହୁଛି। ତ ଏ ପୋଷ୍ଟ ସହିତ ଆପଣ କୌଣସି କନେକ୍ସନ୍ ନାହିଁ ହେଲ୍ଥ ଡିପାର୍ଟମେଣ୍ଟର, କିନ୍ତୁ ଯାହା ବି ଏକ୍ଜାମ୍ ରହୁଛି ତାହାକୁ ଦେଖିବାକୁ ପଡ଼ିବ। ଆଉ ଏଇସବୁ କେସ୍କୁ ନେଇକି କିନ୍ତୁ କନେକ୍ଟେଡ଼ ରହୁଛି। ଗୋଟିଏ ପୋଷ୍ଟକୁ ନେଇ ଯଦି OSSSCରେ କେସ୍ ହେଇଯାଉଛି, ତ ସେତେବେଳେ ସେମାନେ ଗୋଟେ ରିକ୍ୱାରମେଣ୍ଟ ଆଣିପାରୁନାହାନ୍ତି, ଯେଉଁଟାକି ଏକ୍ଜାମ୍ ବି ଠିକ୍ସେ ସେମାନେ କଣ୍ଡକ୍ଟ କରିପାରୁନାହାନ୍ତି। OSSSC କଥା କହୁଛି। ଆଉ ଯେଉଁଥିପାଇଁ କି ଏସବୁ ଆପଣଙ୍କ ପ୍ରୋବ୍ଲେମ୍ ହେଇଛି। ଯଦି ଦେଖିବାକୁ ଗଲେ ଆମେ ଅଗଷ୍ଟ 31ରେ ଆପଣ ପୋଷ୍ଟ କଥା ପଚାରୁଥିଲେ, ଅଗଷ୍ଟ 31ରେ କ'ଣ ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ଏଇ 10ଟି ବିଭାଗରୁ ଆପଣଙ୍କର ନିଯୁକ୍ତି ଆସିବ। ତା ସହିତ ହେଲ୍ଥ ଡିପାର୍ଟମେଣ୍ଟ ବି ଇନକ୍ଲୁଡ଼ିଂ ରହୁଛି 3677 ପୋଷ୍ଟକୁ ନେଇକି। ତ ଅଗଷ୍ଟ 31 ତ ଗଭର୍ଣ୍ଣମେଣ୍ଟ ତ ବହୁତ ପ୍ରକାର କଥା ଆପଣଙ୍କ କହୁଛି, କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ନୋଟିଫିକେସନ୍ ଆସିନି, ଯେପର୍ଯ୍ୟନ୍ତ ଆପଣଙ୍କ ଅଫିସିଆଲ୍ ଅପଡ଼େଟ୍ ଆସିନି କିଛି, ତ ସେ ପର୍ଯ୍ୟନ୍ତ କହିପାରିବା ନାହିଁ ଆମେ ଗୋଟେ କନଫର୍ମ ହେଇକି ଆପଣଙ୍କୁ କେବେ ଆସିବ। କିନ୍ତୁ ଯେହେତୁ 3677 ପୋଷ୍ଟର ଆସିଛି ଅପଡ଼େଟ୍, ତ ଆମେ କନଫର୍ମ ହେଇ କହି ଏତିକି ଏତିକି ଆପଣଙ୍କ ପୋଷ୍ଟ ଆସିବାର ଚାନ୍ସ ରହୁଛି। କିନ୍ତୁ ଅଗଷ୍ଟ 31 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ହୁଏତ ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି। ଆଉଟସୋର୍ସିଂକୁ ନେଇକି ଆସିଛି ଅପଡ଼େଟ୍, ଆଉ କ'ଣ ଅପଡ଼େଟ୍ ଆଗକୁ ଆସୁଛି ଆପଣମାନେ ଜାଣିପାରିବେ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁକି, ଯେଉଁଟାକି OSSSCର ମେଡ଼ିକାଲ ପୋଷ୍ଟକୁ ନେଇକି nursing officer, ANM, radiographer, laboratory technician, ତା ସହିତ ଫାର୍ମାସିଷ୍ଟ, ଆଉ ଯାହା ବି ଆପଣ ପଚାରୁଥିଲେ ଅପ୍ଥାଲମିକ୍ ଆସିଷ୍ଟାଣ୍ଟ, ତା ବିଷୟରେ କୌଣସି ଅପଡ଼େଟ୍ ଆସିନି। ଆଉ ଯେହେତୁ 3677 ପୋଷ୍ଟକୁ ନେଇକି ଅପଡ଼େଟ୍ ଆସିଛି, ତା ଭିତରେ ଇନକ୍ଲୁଡ଼ିଂ ଥିବ ଅଲଗା କିଛି ପୋଷ୍ଟ। ଯେତେବେଳେ ପୁରା ଡିଟେଲ୍ସ ଆସିବ ପୋଷ୍ଟ ଅପଡ଼େଟ୍, ତ ସେତେବେଳେ ଆପଣମାନେ ଜାଣିପାରିବେ କ'ଣ ଆପଣଙ୍କ ରହୁଛି ପୋଷ୍ଟ, କେତେ କ'ଣ ପୋଷ୍ଟ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁ ବି ଯାହାର ବି ପୋଷ୍ଟ ହେଉଛି, କମ୍ ପୋଷ୍ଟ ଆସୁଛି, କମ୍ପିଟିସନ୍ ବି ଆପଣଙ୍କର ହାଇ ହେବ। ବହୁତ ପିଲା ୱେଟ୍ କରିକି ବସିଛନ୍ତି ସେଥିରେ ଆପ୍ଲାଏ କରିବା ପାଇଁକି। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଆଗକୁ ଯେଉଁ ଚାନ୍ସ ଆସିବ ତାକୁ ଆପଣମାନେ ପାଇପାରିବେ, ସେ ଜବ୍ରେ ଆପଣ ଜବ୍ ପାଇପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଗୋଟେ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ପ୍ରିୟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।